ପଶ୍ଚିମବଙ୍ଗରେ ହୁଗୁଳି ନଦୀ କୂଳରେ ଅବସ୍ଥିତ ଡାଇମଣ୍ଡ ହାର୍ବର ଆଜି ଏକ ଶାନ୍ତ ନଦୀ ବନ୍ଦର ପରି ମନେହୁଏ, କିନ୍ତୁ ଏହାର ଅନେକ ଇତିହାସ ଲୁଚି ରହିଛି। ଏହି ଅଞ୍ଚଳ ଜଳଦସ୍ୟୁଙ୍କ ଆତଙ୍କ, ଐତିହାସିକ ଲୁଣ ବାଣିଜ୍ୟ ଏବଂ ଉପନିବେଶ ଯୁଗର ଅନେକ ଉତ୍ଥାନ ପତନକୁ ନିଜ ଭିତରେ ବଜାୟ ରଖିଛି। ପଛକୁ ଫେରି ଦେଖିଲେ ଜଣାପଡ଼େ ଯେ ଆମେ ବର୍ତ୍ତମାନ ଯାହାକୁ ଡାଇମଣ୍ଡ ହାର୍ବର କହୁଛୁ, ତାହାକୁ ଚିଙ୍ଗରିଖାଲି କୁହାଯାଉଥିଲା। ହୁଗୁଳି ନଦୀରେ ପ୍ରଚୁର ଲବଙ୍ଗ ବା ଚିଙ୍ଗିରି ଜନଜାତିର ପ୍ରଭାବ ଯୋଗୁଁ ଏହି ନାମ ଦିଆଯାଇଥିବା ବିଶ୍ୱାସ ରହିଛି। ସମୟ ସହିତ ନାମ ହାଜିପୁରରେ ପରିବର୍ତ୍ତିତ ହୋଇଥିଲା। ପରେ ବ୍ରିଟିଶ ଶାସକମାନେ ଏହାର ଭୌଗୋଳିକ ଗୁରୁତ୍ୱକୁ ଅନୁଭବ କରି ଏହାକୁ ଡାଇମଣ୍ଡ ପୋତାଶ୍ରୟର ନାମ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଡାଇମଣ୍ଡ ନାମ କୌଣସି ମୂଲ୍ୟବାନ ମଣି ପଥରରୁ ନୁହେଁ, ବରଂ ଏଠାରେ ହେଉଥିବା ଧଳା ଲୁଣରୁ ଆସିଛି। ସୂର୍ଯ୍ୟାସ୍ତ ସମୟରେ ନଦୀ କୂଳରେ ଲୁଣ ଜମା ହେବା ଦ୍ୱାରା ଏହା ହୀରା ପରି ଝଲସୁଥିଲା, ଯାହା ବ୍ରିଟିଶମାନଙ୍କୁ ଏହି ନାମ ଦେବା ପାଇଁ ପ୍ରେରଣା ଦେଇଥିଲା, ଯେଉଁଥିପାଇଁ ଲୋକକଥାରେ କୁହାଯାଏ ଯେ ଏଠାରେ ହୀରା ମିଳେ ବୋଲି। ସୂର୍ଯ୍ୟାସ୍ତ ସମୟରେ ନଦୀ କୂଳରେ ଲୁଣ ଜମା ହୋଇଥାଏ, ଯାହା ହୀରା ପରି ଦୃଶ୍ୟମାନ ହୁଏ। ଗୁପ୍ତ ଯୁଗର ପଥର, ଅସ୍ତ୍ରଶସ୍ତ୍ର, ଟେରାକୋଟା ମୂର୍ତ୍ତି, ଦେଉଳପାଟର ପ୍ରାଚୀନ ମନ୍ଦିରର ଅବଶେଷ ପ୍ରମାଣ କରେ ଯେ ପ୍ରାୟ 2000 ବର୍ଷ ପୂର୍ବେ ମଧ୍ୟ ଏହି ନଦୀକୂଳ ଏକ ସମୃଦ୍ଧ ଏବଂ ବିକଶିତ ସଭ୍ୟତାର କେନ୍ଦ୍ର ଥିଲା। ପୁରୁଣା ଦୁର୍ଗ ଏବଂ ଲୁଣିଆ ପାତ୍ରଗୁଡ଼ିକ ଅଦୃଶ୍ୟ ହୋଇଗଲେ ମଧ୍ୟ ଇତିହାସ ଏବେ ବି ରହିଛି। Bureau report, OTV digital.